ହର ମହାଦେବ। ଆମେ ଆଜି ଫାଇନାଲ ଆସିକି ପହଞ୍ଚିଗଲୁ ଧବଳେଶ୍ୱରରେ। ସାଇନି ଆସିଛନ୍ତି, ଘରମଣି ଆସିଛନ୍ତି, କୁଇନ୍ ଟିକେ ଟାଟା କରିଦିଅ। ଆଉ ଆଜି ଆମ ସାଇନ ଚୁଟି ପଡ଼ିବ। ସାଇନ୍ ଟିକେ ଟାଟା କରିଦିଅ। ଓ ହେଇ ହେଇ ହେଇ, ଟାଟା କରିଦିଅ ଟିକେ। ସାଇନ ଆଜି ଚୁଟି ପକେଇଦବା, ନାଣ୍ଡୁ କରି ନେଇଯିବା ଆଜି ଧବଳେଶ୍ୱରରେ, କାର୍ତ୍ତିକ ମାସ। ହର ହର ମହାଦେବ। ଦେଖନ୍ତୁ ଧବଳେଶ୍ୱର ସକାଳୁ କେତେ ଇଏ। ହେଇ, ଟାଟା କରୁନ, ଏ ଟିକେ କହିଦଉନା, ଇଏ ଟିକେ କହିଦିଅ। ବୋଟ ଅଛି, ବହୁତ ଲୋକ। ଆଜି ଶୁକ୍ରବାର ଅଛି, ତଥାପି କେତେ ଭିଡ଼ ସକାଳୁ ହେଇଗଲାଣି। 9ଟା ପାଖାପାଖି। କେତେଟା ଟାଇମ୍ ଅଛି? 9:30 ହେଇଛି, ବହୁତ ଭିଡ଼ ହେଇଗଲାଣି। ଆଉ ସୋମବାର ଆସିଲେ ତ ଆଗ ବହୁତ ଭିଡ଼। ଏ ସୋମବାର ପରେ ତ ଆହୁରି ବେଶୀ ଭିଡ଼ ହେଇଯିବ। ମୁଁ ସେଥିପାଇଁ ଆଜି 9:30, 9:30। ଘରମଣି ଆସିନି, କୁଇନି ଟିକେ କହୁ। କଣ ହେଇଛି? କାନି ସହିତ।
ପ୍ରଭୁ ଧବଳାଲିଙ୍ଗ।
ସାଇନି, ସେ ଟାଟା କରିଦିଅ, ଟାଟା। ତାର ମୁଡ୍ ଅଫ୍ ହେଇଗଲାଣି। କୁଇନ୍, ଟାଟା କରିଦିଅ। ଚାଲ କୁଇନି, କୁଇନି ଆସ କୁଇନି। ବୋଟ ଖାଇ ପିଇ ସାରିବା। ମାମା ଖାଇନି ତ, ତା ଭୋକ ହେଲାଣି। ତାପରେ ସେଠି ଭାତ ଡାଲମା ଖିଆ ହବ। ଚାଲ କୁଇନି, କୁଇନି ଆସ କୁଇନି। ବୋଟ ଖାଇ ପିଇ ସାରିବା। ମାମା ଖାଇନି ତ, ତା ଭୋକ ହେଲାଣି। ତାପରେ ସେଠି ଭାତ ଡାଲମା ଖିଆ ହବ। କୁଇନି, ଇଆଡ଼େ କୋଉଥିରେ ବଇଛ? ଇଆଡ଼େ ଅନା। କୁଇନି ଆମର ବୋଟରେ ବସିଛି, ମୁଁ ବି ବସିଛି। ଏ ଜଣକୁ ଭାଇ 50 ଟଙ୍କା ଲେଖା ନେଉଛନ୍ତି, କିନ୍ତୁ ଆଉ କ'ଣ କରିବେ, ମୁଁ ଜଣେ ଆଉ ଏ ଛୁଆ ପାଇଁ ତ ଇଏ ନେବେନି, ସେଥିପାଇଁ ବାଧ୍ୟ ହେଇକି ସେ ଆଣିଲେ ଆମ କୁଇନ୍ ପାଇଁ। ଝିଅ ବ୍ୟସ୍ତ ହେଲା ବୋଲି ସେ ନେଇକି ଆସିଲେ। ନେଇକି ଆସିଲେ, ଆଉ କ'ଣ କରିବେ, ସେ ଛୋଟ ଛୁଆ, ତାଙ୍କ କଥା ବି ରଖିବାକୁ ପଡ଼ୁଛି। ସେ ସେଥିପାଇଁ ବାଧ୍ୟରେ ନେଇକି ଆସିଲେ।
ନହେଲେ 50 ଟଙ୍କା ତାଙ୍କୁ ପେଡାଲ ମାରିବାକୁ ପଡ଼ୁଛି ନା ସାଇକେଲ ଭଳିଆ ବହୁତ ସମୟ। ଏଇଟା ଏଇ ଆମେ ଡଙ୍ଗା ଭିତରେ ବସିଛୁ ଧବଳେଶ୍ୱରରେ। କହିନି କହିଦିଅ ଆମ ଚ୍ୟାନେଲକୁ। ଜୟ ଶମ୍ଭୁ। ଇଆଡ଼େ କହୁନା ଟିକେ ବଡ଼ ପାଟିରେ। ହର ହର ମହାଦେବ। ସେପଟେ ହେଉଛି କଟକ, ଏପଟେ ନରାଜ, ଆଉ ଏପଟେ ବାବାଙ୍କର ଧାମ ଧବଳେଶ୍ୱର। ଧନ ଠିଆ ହଉନା, ବସ। ଏପଟେ ଏଇଟା CDA bridge ଦେଖାଯାଉଛି, ଦେଖନ୍ତୁ, ଜୁମ୍ କରି ଦେଖାଉଛି। ସେଠି ଗୋଟେ ବୋଟ୍ ଚାଲିଛି।
ମୋବାଇଲ ଦେଖାଯିବ ସେ ଯାଏ ନା ବ୍ରିଜ।
ହୁଁ, ଟିକେ ଭଲ ମୋବାଇଲ ହେଲେ ଟିକେ ବେଶୀ ବାଟ କ୍ଲିଅର ଆସିବ। ଆଉ ଦାମିକିଆ ଏବେ ସବୁ ମୋବାଇଲ ହେଇଗଲା, କ୍ୟାମେରା ଗୁଡ଼ା ବହୁତ ଭଲ।
ଯେତେ ଦାମିକା ସେତେ।
କେତେ ଜଣ ତମ ବୋଟ୍ରେ ବସି ପାରୁଛନ୍ତି?
ଏଥିରେ 6 ଜଣ।
6 ଜଣ। ପେଡେଲ ମାରିବାକୁ ଜଣେ ବସୁଛି ତମ ସାଙ୍ଗରେ। ଏଠି ଚାରି।
ସେଠି ତିନି। ସେଠି ଦୁଇ ପାଞ୍ଚ, ଏଠି ଜଣେ।
ଏଠି ଗୋଡ଼ ବାଜିବ ତ?
ନା, ବାଜିବ।
ଆଉ କୋଉଠି ବସିବେ? ଏଠି ତ ଦୁଇ ଜଣ ବସିଲେ।
ସେଠି ତିନି, ଏକର ଜଣେ, ଏକର ଜଣେ, ଗୋଟେ ଜଣେ।
ଏ ଗୋଡ଼ ବାଜିବନି?
ନା, ଗୋଡ଼ ବାଜିବ।
ଓହୋ, ଏଇଟା ହେଉଛି ଗୋଟା ଘାଟ। ଇଏ ତମର ଯୋଉ ବୋଟ୍ କେତେ ଟଙ୍କା ଦଉଛ ମନ୍ଦିରକୁ ନା ମନ୍ଦିରକୁ କିଛି?
ମନ୍ଦିରକୁ ନା, ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଛୁ।
କେତେ?
ଲାଇସେନ୍ସ କରୁଛୁ, ଇନ୍ସୁରାନ୍ସ ପ୍ରତିବର୍ଷ।
ପ୍ରତିବର୍ଷ। ଏଇଟା ମନ୍ଦିର ପାଇଁ ତମର କିଛି ନାହିଁ, ଏଥିରେ ମନ୍ଦିରକୁ କିଛି ଦେବାର ନାହିଁ।
ଆମ ବେଉସା ବୁଡ଼ିଗଲା, ଆମେ ଗରିବ ଲୋକ। ଘାଟ ଚାଲିଥିଲା ଆମ ବାପା ଜେଜେବାପା ଆବାହନ କାଳୁ। ବ୍ରିଜ ହେଲା, ରାସ୍ତା, ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସୁବିଧା।
ତମେ ବିଡ଼ାନାସୀରୁ ଯୋଉ ଯେତେବେଳେ ଆସୁଥିଲା ଡଙ୍ଗା, ତମେ ସେତେବେଳେ ଚଲାଉଥିଲ?
ଆମେ ଚଲାଉଥିଲୁ ସବୁ ଆମେ।
ବର୍ତ୍ତମାନ ଏଇ ବ୍ରିଜ ମାନେ ଇଏ ବ୍ରିଜ ଲୁହା ଯୋଉ ଝୁଲା ପୋଲ ହେଲା ଦିନରୁ ତମର ବନ୍ଦ। ତମ
ଝୁଲା ବେଳେ ବି ଏକର ଚାଲିଥିଲା।
ଏପଟେ ଚାଲିଥିଲା।
ଏଇ 5 ବର୍ଷ ହେଲା ଏକର ବନ୍ଦ ହେଲା, ଏଇ ଯୋଉ 2020ରେ ଇଏ।
ଏଇ ଯୋଉ ଇଏ ହେଲା ଲୁହା ମାନେ ଇଏ ବ୍ରିଜ ହେଇଗଲା, ଢଳେଇ ବ୍ରିଜ ହେଲା ପରେ।
ମଧୁସୂଦନ ବ୍ରିଜ। ନହେଲେ ଆମର ଆମ ବାପା, ତାଙ୍କ ବାପା, ସେ କୋଉ କାଳରୁ ଠାକୁର, ସେ କାଳରୁ ଡଙ୍ଗା ସାହାଯ୍ୟରେ ସବୁ ଦି କର ଚାଲି ଯାଉଥିଲା। ଆଉ ପ୍ରଭୁଙ୍କର ଯାହା ଯେତେବେଳେ ହଉଛି ବରାଦ ଆଉ।
ହଉ, ଚାଲୁ। ଏଇଟା ବି ଗୋଟେ ପ୍ରକାର, ଏଇଟା ବି ଭଲ ଅଛି।
ଧବଳାମଣିଙ୍କ ଦୟା ଆମେ କଣ ବାବା, ସିଏ ତାଙ୍କର ସୃଷ୍ଟିର ସୃଜନା କର୍ତ୍ତା।
ତମେ କେତେ ବର୍ଷ ହେଲାଣି ମହାନଦୀରେ ଡଙ୍ଗା ଚଲାଉଛ?
ମୁଁ ଚଲେଇଲିଣି 53 ବର୍ଷ ହେଲା।
53 ବର୍ଷ?
ମତେ 67 ଚାଲିଛି।
67 ବର୍ଷ।
ବର୍ଷଠୁ ଅଷ୍ଟମ ପଢା।
ତମେ କିନ୍ତୁ ବୟସ 67 ଜଣା ପଡୁନି, ମାନେ 70 ବର୍ଷ କଣ୍ଟା।
7 ବର୍ଷ ହେଲା ଭତ୍ତା ପାଇଲିଣି।
ତଥାପି ତମ ମଉସା ଜଣା ପଡୁଛନ୍ତି ଯେମିତି 50 ବର୍ଷ ଭିତରେ ତମ ବୟସ, କିନ୍ତୁ 20 ବର୍ଷ ଏକ୍ସଟ୍ରା। ଆମକୁ ଏବେ ଯୋଉ ବୟସ ଯେମିତି ଜଣା ପଡୁଛି।
ପୁଅ, ସେତେବେଳେ ଖାଦ୍ୟ ଖାଇ
ଖାଦ୍ୟ କ'ଣ, ସେତେବେଳେ ଯୋଉ ଖାଦ୍ୟ ଯେତେବେଳେ ଆମେ ଖାଉଥିଲ ତମେ, ସବୁ ବିଷ କିଛି ନଥିଲା କୋଉଥିରେ, କୌଣସି ପନିପରିବାରେ ବିଷ ନଥିଲା କି ମାଛ ମାଂସରେ କିଛି ଇଏ ନଥିଲା। ବର୍ତ୍ତମାନ ସବୁ ଚାଷ, ସବୁ ସାର ମସଲା ବିଷ ସବୁଆଡ଼ୁ।
ଆମର ଯୋଉ ଛୁଆ ଜନ୍ମ ହେବେ, ସିଏ କ'ଣ ଆମ ଲେଖା ଖଟି ପାରିବେ?
ସେ
ରାତି ସାରା ମାଛ ମାରିବି, ଆସିକି ରାତି 4ଟାରୁ ପରିବା ବାଲାଙ୍କୁ, ମୋର ଗୋଟେ ବଡ଼ ବଡ଼ ଡଙ୍ଗା ଥିଲା, ତାଙ୍କୁ ନେଇକି ଆସିବି, ଏକରେ ଛାଡ଼ିବି। ସେତେବେଳେ ବ୍ରିଜ ହେଇନଥିଲା। ସିଏ ଯାଆନ୍ତି ବିକିବାକୁ, ଛତ୍ର ବଜାର ଯାଆନ୍ତି ପରିବା କିଣିବାକୁ, ବିକିବାକୁ କଟକ, ତାଙ୍କୁ ଛାଡ଼ିବି ସେଠୁ।
ତମେ ଯେତେବେଳେ ଫାଷ୍ଟ ଡଙ୍ଗା ଚଲେଇଲ, ସେତେବେଳେ କେତେ ଟଙ୍କା ନେଉଥିଲ ଜଣକୁ ବିଡ଼ାନାସୀ ଏଠୁ କଟକ?
ଟଙ୍କା।
2 ଟଙ୍କା ଫାଷ୍ଟ ନାଇଁ କି ଜଣକୁ?
2 ଟଙ୍କା।
ସେତେବେଳେ ଏତେ ଲୋକ ସବୁଦିନ ଆସୁନଥିବେ।
ନା,
ସେତେବେଳେ କେବଳ ଏଇ କାର୍ତ୍ତିକ କାର୍ତ୍ତିକ ମାସ।
ମାସରେ। ନା ତ ସବୁଦିନ 5 3 ହଜାର ଲେଖା।
ହଁ, ଆଉ କାର୍ତ୍ତିକ ମାସ ତ ଡେଲି 10,000 20,000 ଲୋକ ହଉଥିବେ। ମୁଁ ତ ଆଜି ଶୁକ୍ରବାର ଅଛି, ସେଇଠି ବସିବ।
କାଲି ଦେଖିବ ଲୋକ ଦର୍ଶନ କରିବା କେତେବେଳେ ଛିଡ଼ା ହେବେ କାଲି ନାଗଲ ଚତୁର୍ଥୀ।
ହଲିବ ଡଙ୍ଗା। ହଁ, କାଲି ବହୁତ ଲୋକ ଭିଡ଼ ହେବେ।
ଶନିବାର, ରବିବାର, ସୋମବାର 3 ଦିନ ଯାକ ହେବେ।
ହଁ ଧନ, ଏଇ ଦେଖ ସେଠି କଇଁଚ, ଓଇ ଦେଖ, ଓଇ ପତ୍ର ଉପରେ ଦେଖିଲୁ, ଦେଖିଲୁ, ଭାଇ ମୁଣ୍ଡ ଟେକିଛନ୍ତି ଦେଖ, ଛୋଟିଆ ଛୋଟିଆ କଇଁଚ।
ଗଛରେ ବସିଛି।
ଓଇ ଦେଖ ଗୋଟା, ଓଇଟା ଛୋଟିଆ ଗଛରେ ବଇଛି, ଦେଖ, ଦେଖିଲୁ, ଛୋଟିଆ ଛୋଟିଆ କଇଁଚ ଗଛରେ ବଇଛନ୍ତି, ଦେଖିଲୁ?
ଗାଡ଼ିକି ବଇଛି।
ଛୋଟ କଇଁଚ। ଭଲ ଲାଗିଲା ଆଜି ଧବଳେଶ୍ୱରରେ ଟିକେ ବୋଟ୍ରେ। ମୋ ଝିଅର ଇଚ୍ଛା ଥିଲା ବସିବାକୁ। ସେ ସେମିତି ହଲ ହଲ କଲେ ନାଇଁ, ସେଠି ବସନ୍ତିନି। ଇଏ କ'ଣ ଗାଡ଼ି ହେଇଛି?
ଯିଏ ମଝିରେ ବଇଛି, ବାବାଙ୍କର ସବୁ ଦୟା।
ଏଇ ଦେଖ ଛୋଟିଆ କଇଁଚ, ଏଇ ଦେଖ ମୁଣ୍ଡ ଟେକିଛି, ଏଇ ଦେଖିଲୁ କେତେ ଛୋଟ ଛୋଟ କଇଁଛ ଏଠି ସେ ଗଛ ଉପରେ ବସିଛନ୍ତି ଛୋଟ ଛୁଆ। ଏପଟରେ ବଡ଼ କଇଁଛ ନାହାନ୍ତି।
ବଡ଼ ସବୁ ଯାଆନ୍ତି ଯିଏ ବାଲିରେ ବସନ୍ତି।
ବାଲିରେ ବସିଥିବେ, ନହେଲେ ସେକରେ ପଥରରେ ବସନ୍ତି।
କିଲିଆ, 20 କିଲିଆ।
ହଁ।
ସେ ସବୁ ବଡ଼ ବଡ଼।
ଆମେ ରଜ ଆଗରୁ ଆସିଥିଲୁ, ବସିଥିଲୁ ଏଇଠି। ତମେ ଏଇଠି ଜଣେ ଲଗଉଥିଲେ, ତମେ ଲଗେଇଥିଲ ବୋଧେ କ'ଣ କି?
ହଁ, ଏଇଠି ମୁଁ ଆଉ
ସେ ଭିଡ଼ିଓ ଅଛି, ଦେଖିଦେଲେ ମୁଁ ଜାଣିପାରିବି ତମ ସାଙ୍ଗରେ ବସିଥିଲୁ କାହା ସାଙ୍ଗରେ।
ଆମେ ସେଠି ତିନି ଜଣ, ଇଏ ସେଠି ଜଣେ।
ମୁଁ ଏଇଠି ବସିଥିଲୁ, ତମେ ଏଇ କରରେ।
ଗାଡ଼ିଆ ବାବା ଥିଲା, ସିଏ ତା
ଏଇ ଝାଟି କରରେ ଆମେ ଥିଲୁ, ଏଇଠି ବସିଥିଲୁ।
ଜଣ ଆମେ ଚଲାଉ।
ଡେଲି କେତେ ଟଙ୍କା, 2000 2500 ହେଉଛି?
1000, 1200, 1500।
ତମର ବର୍ଷକୁ କେତେ ଟ୍ୟାକ୍ସ ଦଉଛ?
3000।
ଲାଇସେନ୍ସ, 1500 ଇନ୍ସୁରାନ୍ସ।
1500 ଇନ୍ସୁରାନ୍ସ, 4-5 ହଜାର ଯାଉଛି ବର୍ଷକୁ। ଆଉ ଏଇ 2-3 ମାସ ଟିକେ ବେଶୀ ଭିଡ଼ ହେଉଥିବ, ନାଇଁ କି?
ନା।
କାର୍ତ୍ତିକ ମାସରୁ ଜାନୁଆରୀ ଫେବୃଆରୀ ଯାଏଁ ଟିକେ ବେଶୀ ଲୋକ ଆସନ୍ତି।
ଜାନୁଆରୀ ଫେବୃଆରୀ କ'ଣ, ସବୁବେଳେ।
ସବୁବେଳେ ତ ଆସୁଛନ୍ତି, କିନ୍ତୁ ବେଶୀ ଏଇ ଟାଇମ୍ରେ ଆସନ୍ତି। ଏଇଟା ପିକନିକ୍ ସିଜନଟା।
ପ୍ରତି ରବିବାର ସୋମବାର ଆମର 1000 1500 ଲେଖା ହୁଏ।
ଧନ, କହିଦିଅ ଜୟ ଶମ୍ଭୁ।
ଜୟ ଶମ୍ଭୁ, ହର ହର ମହାଦେବ।
ହଁ, ଏଇ ମଉସାଙ୍କ ଡଙ୍ଗାରେ ଆମେ ଆଜି ବସିଲୁ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ବାବା ଧବଳେଶ୍ୱର।
କଳି ଯୁଗେ ଅବତାର ଧବଳେଶ୍ୱର, ବମ୍ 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 ଭୋଳା ଶଙ୍କର, ଭଜୁଥା ମନେ ଶିବ ଶଙ୍କର, ହେ କପାଳେଶ୍ୱର।